ବୟସର ଅପରାହ୍ନରେ ସ୍ୱାମୀ କରିଦେଲେ ପର, ବିଶ୍ୱାସରେ ଦେଇଦେଲେ ବିଷ। ଚିକିତ୍ସାଧୀନ ଅବସ୍ଥାରେ ଛାଡ଼ି ଚାଲିଗଲେ ଆଉ ଘରେ ଯାଇ କହିଲେ ପତ୍ନୀ ଆଉ ନାହାନ୍ତି। ଖାଲି ସେତିକି ନୁହେଁ, ଗାଁରେ ଜ୍ଞାନ୍ତି କୁଟୁମ୍ବକୁ ଡାକି ସୁଧି ବି ହେଲେ। ସେପଟେ କିନ୍ତୁ କଟକ ବଡ଼ ମେଡିକାଲର ଅସ୍ତିଶଲ୍ୟ ବିଭାଗର ନିରାଶ୍ରୟ ୱାର୍ଡରେ ଚିକିତ୍ସିତ ହେଉଛନ୍ତି ପତ୍ନୀ ମିନତୀ, ଆଉ ସ୍ୱାମୀଙ୍କର ଫେରିବା ବାଟକୁ ଚାହିଁ ବସିଛନ୍ତି।
ଯେ ଆମେ ତ ଜାଣୁଛୁ ଯେ ଏବେ ଶୁଣୁଛୁ ଯେ ସେ ଯେଉଁ କଟକ ମେଡ଼ିକାଲରେ କ'ଣ ସିରିୟସ୍ ଅଛନ୍ତି। ତାପରେ ଆମେ ଶୁଣୁଛୁ ଯେ ଲୋକ ସେଠି କୁହାବୁଲା ହେଲେ ଯେ ବୋଲେ ସେ କ'ଣ ମରିଯାଇଛନ୍ତି। ମରିଗଲା ପରେ ସେ ତାଙ୍କ ଗାଁ ଲୋକ, ଘର ଲୋକ ବି ସୁଧିବାଧି କୁଆଡ଼େ ହେଇଯାଇଛନ୍ତି। ତାପରେ ସେ ବି ଭତ୍ତା ପାଇଁ ଆମ ଏଠିକି ଆସନ୍ତି। ସେଇଠି 2-3 ମାସ ହେଲା ବି ଭତ୍ତା ଫତ୍ତା ପାଇଁ କିଛି ଆସୁନାହାନ୍ତି।
ଏଭଳି ଏକ ଅଭାବନୀୟ ଘଟଣା ଜଗତସିଂହପୁର ଜିଲ୍ଲା ଚଅଁରପୁର ଗାଁରେ ଦେଖିବାକୁ ମିଳିଛି। 6 ମାସ ତଳେ 65 ବର୍ଷର ବୃଦ୍ଧା ମିନତୀଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ତାଙ୍କ ସ୍ୱାମୀ ସତ୍ୟବ୍ରତ ଦାସ ଚିକିତ୍ସା ପାଇଁ ତାଙ୍କୁ କଟକ ବଡ଼ ମେଡିକାଲକୁ ନେଇଥିଲେ। ଚିକିତ୍ସା ପାଇଁ ସିନା ନେଇଥିଲେ, ହେଲେ ଉଦ୍ଦେଶ୍ୟ ଥିଲା ମନ୍ଦ। ଏହି ସମୟରେ ଭୁଲ ଠିକଣାରେ କରିଥିଲେ ନାଁ ପଞ୍ଜୀକରଣ। ପରେ ସ୍ତ୍ରୀଙ୍କୁ ମେଡିକାଲରେ ଏକାକୀ ଛାଡ଼ି ଗାଁକୁ ଚାଲି ଆସିଥିଲେ। ଗାଁରେ ମିନତୀଙ୍କ ମୃତ୍ୟୁ ଖବର ଦେଇ ସୁଧି ବି ହୋଇଥିଲେ। ଏବେ ମିନତୀ ନିରାଶ୍ରୟ ରୋଗୀ ଭାବରେ ଚିକିତ୍ସିତ ହେଉଛନ୍ତି। ଭୁଲ ଠିକଣା ଯୋଗୁଁ ଘରକୁ ଫେରି ପାରୁନାହାନ୍ତି।
ସତ୍ୟାନନ୍ଦ ବାବୁ ମୋ ଘରକୁ ଯାଇଥିଲେ ଥରେ ସରପଞ୍ଚ ହିସାବରେ, କିଛି ସାହାଯ୍ୟ ଆମକୁ ଦିଅ, ମୋ ସ୍ତ୍ରୀ ଦେହ ଖରାପ ଅଛି, ମୁଁ ହସ୍ପିଟାଲ ନେଇଯିବି। ମୁଁ ତାଙ୍କ ଘରକୁ ଗଲି, ଦେଖିଲି ତାଙ୍କ ସ୍ତ୍ରୀ ଦେହ ଖରାପ ଅଛି। ତାପରେ ଗୋଟେ 15 ଦିନ କି ମାସ ବାଦ ଆମର ଭତ୍ତା ବଣ୍ଟା ଟାଇମ୍ ପଡ଼ିଗଲା। ସେତିକିବେଳେ ଯେତେବେଳେ ଭତ୍ତା ପାଇଁକି ମୁଁ ଡାକିଲି, ସେତେବେଳେ କହିଲେ କି ସେ ମରିଯାଇଛନ୍ତି। ତାପରେ ମୁଁ ସେବେଠାରୁ ଆଉ ଭତ୍ତା ତ ଦେଇନି, ତାଙ୍କୁ ବନ୍ଦ କରି ରଖିଛି। ଆଉ ତାପରେ ଏବେ ଶୁଣୁଛି ଲୋକ କହୁଛନ୍ତି ଯେ ସେ ଲୋକ ବଞ୍ଚିଛି, କଟକ ମେଡ଼ିକାଲରେ ଅଛି।
ଖାଲି ସେତିକି ନୁହେଁ, ପତ୍ନୀଙ୍କ ମୃତ୍ୟୁ ହୋଇଯାଇଥିବା ଦର୍ଶାଇ ସେ ବାବଦକୁ ମିଳୁଥିବା ପରିବାର ପ୍ରୋତ୍ସାହନ ରାଶିକୁ ମଧ୍ୟ ହାତେଇବାକୁ ବ୍ଲକ ପ୍ରଶାସନ ନିକଟରେ ସ୍ୱାମୀ ସତ୍ୟାନନ୍ଦ ଆବେଦନ କରିଥିବା ସୂଚନା ମିଳିଛି। ତେବେ ରିପୋର୍ଟ ଅନୁସାରେ ସତ୍ୟାନନ୍ଦ ଭୁବନେଶ୍ୱରରେ ଅଟୋ ଚଳାଉଥିବା ବେଳେ ସେଠାରେ ଆଉ ଏକ ସଂସାର କରିଥିବା କୁହାଯାଉଛି। ତାଙ୍କର ଗୋଟିଏ ପୁଅ ଆଉ ଦ୍ୱିତୀୟ ସ୍ତ୍ରୀ ମଧ୍ୟ ଅଛନ୍ତି। ଏ ଖବର ଗାଁରେ ପ୍ରସାରିତ ହେବା ପରେ ଉଦ୍ବେଗ ପ୍ରକାଶ ପାଇଛି।
ମୋ ନିଜ କଥା ମୁଁ ବୁଝିପାରୁନି, ଦେଖୁଛ ଇଆଡ଼େ ସିଆଡ଼େ ବୁଲୁଛି, ୟା ଘର ତା ଘର।
ଯାହା ଆମେ ଖବର ପାଇଲୁ ତ ସେଇଆକୁ ନେଇକରି।
ଆଉ ତାକୁ 65 ବର୍ଷ, ମତେ 70 ବର୍ଷ ହେଲାଣି। ମୁଁ ମୋ ଅବସ୍ଥା କଣ କହୁନ? ହଁ।
ଆପଣ ଭୁଲ ଆଡ୍ରେସ ସେଠି ଦେଇଥିଲେ ଯାହା।
ଭୁଲ ଆଡ୍ରେସ, ପୁଅ ଆଡ୍ରେସ ଦିଆହେଇଥିଲା। ପୁଅ ପରା ଆସିବ ବୋଲି କହିଲା, ପୁଅ ଆସିବ ସାଙ୍ଗେ ସାଙ୍ଗେ ବୋଲି କହିଲା, ତା ଆଡ୍ରେସ ଦିଆହେଇଥିଲା। ଭୁଲ ଆଡ୍ରେସ କଣ ଦିଆହେଇଛି?
ଏ ପୁଅ କଣ କହୁଛନ୍ତି?
ପୁଅ ଟ୍ରକ ଚଲାଉଛି, 14 ଚକିଆ ନା 16 ଚକିଆ।
କୋଉଠି ରହୁଛନ୍ତି ପୁଅ?
ଜଗତପୁରରେ।
ପୁଅ କଣ କହୁଛନ୍ତି?
ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ସ୍ୱାମୀ ସତ୍ୟାନନ୍ଦଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ହେଉଛି। ଜଗତସିଂହପୁରରୁ ମାନସ କାନୁନଗୋଙ୍କ ରିପୋର୍ଟ, ଓଟିଭି।